ବିଧାନସଭା ସମ୍ମୁଖରେ ଗରଜିଲେ ସିଏନଜି ଅଟୋ ଚାଳକ ସଂଘ। ୫ ଦଫା ଦାବି ପୂରଣ ପାଇଁ ଏକାଠି ହେଲେ। ରାଜଧାନୀରେ ସମସ୍ତ ପେଟ୍ରୋଲ ଟାଙ୍କିଗୁଡ଼ିକରେ ସିଏନଜି ବିକ୍ରି ବ୍ୟବସ୍ଥା କରିବାକୁ ଦାବି କରିଛି ସଂଘ। ଆନ୍ଦୋଳନ ବେଳେ ଏମାନଙ୍କର ପୋଲିସ ସହିତ ବି ଧସ୍ତାଧସ୍ତି ଏବଂ ଠେଲାପେଲା ହୋଇଥିଲା।
ମାଷ୍ଟର କ୍ୟାଣ୍ଟିନ୍ରୁ ବାହାରିଲେ, ବିଧାନସଭା ଆଡ଼କୁ ମୁହାଁଇଲେ। ଗାନ୍ଧୀମାର୍ଗ ନିକଟରେ ସିଏନ୍ଜି ଅଟୋ ଚାଳକ ସଂଘର ବାଟ ଓଗାଳିବାକୁ ପ୍ରୟାସ କଲା କମିଶନରେଟ୍ ପୋଲିସ। କିଛି ସମୟ ପାଇଁ ପୋଲିସ ଓ ଅଟୋ ଚାଳକଙ୍କ ମଧ୍ୟରେ ଚାଲିଲା ଠେଲାପେଲା ଆଉ ଧସ୍ତାଧସ୍ତି। ତେବେ ସିଏନ୍ଜି ଅଟୋ ଚାଳକ ସଂଘର ସଭାପତିଙ୍କ ସହ ସଚିବ ସ୍ତରୀୟ ଆଲୋଚନା ହୋଇଥିଲା। ଏହାପରେ ଆନ୍ଦୋଳନରୁ ଓହରିଥିଲା ସଂଘ।
2 କିଲୋମିଟର 4 କିଲୋମିଟର ଲେଖେ ଲାଇନ୍ ଲଗାଉଛନ୍ତି ସିଏନ୍ଜି ପକାଇବା ପାଇଁ। ଗୋଟେ ଗୋଟେ ଦିନ ପଡ଼ୁଛି ଲାଇନ୍ ଲଗାଇବାକୁ। ୟା ସହିତ ପ୍ରତ୍ୟେକ 4 ବର୍ଷ ଭିତରେ ପ୍ରତ୍ୟେକ ମାସରେ ରେଟ୍ ବଢ଼ୁଛି। ତ ଅଲ୍ ଓଭର ଇଣ୍ଡିଆ ଅପେକ୍ଷା ଓଡ଼ିଶାରେ ସବୁଠୁ ହାଏଷ୍ଟ ରେଟ୍ ବର୍ତ୍ତମାନ ଆମର 94 ଟଙ୍କା 15 ପଇସା ଅଛି। ଅନ୍ୟ ସବୁ ଷ୍ଟେଟ୍ରେ କୋଉଠି 70 ଟଙ୍କା, କୋଉଠି 80 ଟଙ୍କା, କୋଉଠି 84 ଟଙ୍କା।
ଏବେ ରାଜଧାନୀରେ ମାତ୍ର 3ଟି ପେଟ୍ରୋଲ ପମ୍ପରେ ସିଏନ୍ଜି ବିକ୍ରି କରାଯାଉଛି। ସିଏନ୍ଜି ଅଟୋଗୁଡ଼ିକ ଗ୍ୟାସ୍ ଭରିବା ପାଇଁ ଗୋଟିଏ ଗୋଟିଏ ଟାଙ୍କି ଆଗରେ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି। ରାଜ୍ୟରେ ଥିବା ବିଭିନ୍ନ ପେଟ୍ରୋଲ ପମ୍ପଗୁଡ଼ିକରେ ସିଏନ୍ଜିର ଭିନ୍ନ ଭିନ୍ନ ଦର ରହିଛି। ଯେଉଁଠାରେ ବି ସିଏନ୍ଜି ମିଳୁଛି ତାହା ସମୁଦ୍ରକୁ ଶଙ୍ଖେ ଭଳି।
ଯେତେବେଳେ ମାର୍କେଟକୁ ଛାଡ଼ିଲେ ସେତେବେଳେ ବହୁତ କମ୍ ଗାଡ଼ି ଥିଲା, ସରକାରଙ୍କର ସେତେବେଳେ ମାର୍କେଟିଂ ହେଇନଥିଲା। ଏବେ ଯେତେବେଳେ ମାର୍କେଟିଂ ହେଇଗଲା, ସିଏନ୍ଜି ଗାଡ଼ି ପୁରା ସଫିସିଏଣ୍ଟ ଗାଡ଼ି, ବହୁତ ଗାଡ଼ି ବିକ୍ରି ହେଉଛି, କାର୍ ବି ମିଳୁଛି, ଅଟୋ ବି ମିଳୁଛି। ତ ସେଥିପାଇଁ ସେତେବେଳେ କମ୍ ଗାଡ଼ି ଥିଲା, ରେଟ୍ କମେଇ ଦେଇଥିଲେ। ଏବେ ଅଧିକ ବେପାର ହେଉଛି ବୋଲି ସିଏନ୍ଜି ରେଟ୍ ବଢ଼େଇ ଦେଇଛନ୍ତି।
ସରକାରଙ୍କ ସହିତ ସିଏନ୍ଜି ଅଟୋ ଚାଳକ ସଂଘର ଆଲୋଚନା ସକାରାତ୍ମକ ଥିଲା। ତେବେ ଆଗକୁ ଦାବି ପୂରଣ ନହେଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନିରଦ ପଟ୍ଟନାୟକ, ନ୍ୟୁଜ୍ 7।